ହ୍ୟାଲୋ ଫ୍ରେଣ୍ଡସ୍, welcome. ବର୍ତ୍ତମାନ ମୁଁ ଆଲୋଚନା କରିବାକୁ ଯାଉଛି ଏମ୍ ଲକ୍ଷ୍ମୀକାନ୍ତ ପଲିଟି ବୁକ୍ର chapter number 32, State Council of Ministers, ଅର୍ଥାତ୍ ରାଜ୍ୟ ମନ୍ତ୍ରିମଣ୍ଡଳ ବିଷୟରେ। ବଟ୍ ବିଫୋର୍ ଡୁଇଂ that, ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe to this channel. ତ ଆସିବା ଆମେ ପ୍ରଥମେ ଗୋଟେ MCQ ଉପରକୁ। The minimum strength of the Council of Ministers in a state as per the Indian Constitution. ଭାରତୀୟ ସମ୍ବିଧାନ ଅନୁସାରେ ଯେଉଁ ଆମର କାଉନସିଲ୍ ଅଫ୍ ମିନିଷ୍ଟର୍ସ ଥାଏ ରାଜ୍ୟମାନଙ୍କରେ, ତାର ମିନିମମ୍ ଷ୍ଟ୍ରେନ୍ଥ କେତେ? 15ଟା ମିନିଷ୍ଟର ରହିବେ ନା 13ଟା ରହିବେ ନା 14ଟା ରହିବେ ନା 12ଟା ରହିବେ? ଆମର ଆନ୍ସର୍ ପରେ କରିବା। ଟପିକ୍ ଉପରେ ଆସିବା। ତିନିଟା ଆର୍ଟିକଲ ଇମ୍ପୋର୍ଟାଣ୍ଟ। ଗୋଟେ ହେଉଛି Article 163, 164, 167। Article 163 ମୁଖ୍ୟ ଭାବରେ କହୁଛି ଯେ ଗଭର୍ଣ୍ଣରକୁ ଆଡ଼ଭାଇସ୍ କରିବା ପାଇଁ ରାଜ୍ୟରେ ଗୋଟେ କାଉନସିଲ୍ ଅଫ୍ ମିନିଷ୍ଟର୍ସ ରହିବ, ଯାହାକୁ ହେଡ୍ କରିବେ ଚିଫ୍ ମିନିଷ୍ଟର। ଠିକ୍ ଅଛି। ଅର୍ଥାତ୍ ଯେତେବେଳେ ଗଭର୍ଣ୍ଣର କୌଣସି ବି ନିଷ୍ପତ୍ତି ନେଉଛନ୍ତି, ତାହେଲେ ସେଟା କାଉନସିଲ୍ ଅଫ୍ ମିନିଷ୍ଟରଙ୍କ ରେକମେଣ୍ଡେସନ୍ ଅନୁସାରେ ହିଁ ହେବ। ଗଭର୍ଣ୍ଣର ନିଜ ଇଚ୍ଛାରେ କିଛି ନେଇପାରିବେନି। ହାୱେଭର, ଗୋଟେ କେସ୍ରେ ରାଜ୍ୟପାଳ ନିଜ ଡିସ୍କ୍ରିସନ୍ ଅନୁସାରେ, ଅର୍ଥାତ୍ ନିଜ ଇଚ୍ଛାରେ କାମ କରିପାରିବେ, ଯେତେବେଳେ କାଉନସିଲ୍ ଅଫ୍ ମିନିଷ୍ଟର୍ସ ବା ଚିଫ୍ ମିନିଷ୍ଟରଙ୍କ ନେତୃତ୍ୱରେ ଯେଉଁ ସରକାର ଚାଲିଛି, ସେ ବିଧାନସଭା ନିଜର ବହୁମତ ହରାଇଦେବ। ବହୁମତ ହରାଇ ଦେଲେ ବା ସେତେବେଳେ ସରକାର ଏକ୍ସପାୟାର ହେଇଯାଇଥିଲେ, ସେତେବେଳେ ତାଙ୍କ ଅନୁମତି ବା ତାଙ୍କ ଆଡ଼ଭାଇସ୍ ନେବା ପାଇଁ ବାଧ୍ୟ ନୁହନ୍ତି ରାଜ୍ୟପାଳ। ଇନ୍ କେସ୍ ଗୋଟେ ରାଜ୍ୟରେ ଇଲେକ୍ସନ୍ ହେଉଛି, ସେଠି ଗୋଟେ କାମଚଳା ମୁଖ୍ୟମନ୍ତ୍ରୀ ଅଛନ୍ତି, ତ ବିଧାନସଭାରେ ଗୋଟେ ଦଳକୁ ସଂଖ୍ୟାଧିକ ସିଟ୍ ମିଳିଛି, ତ ସେଇ କେସ୍ରେ କାହାକୁ ମୁଖ୍ୟମନ୍ତ୍ରୀ ଆପଏଣ୍ଟ କରାଯିବ, ସେ ନିଷ୍ପତ୍ତି ରାଜ୍ୟପାଳଙ୍କ ହେବ। ସେଠି ଆଉ ସେ ପଚାରିବେନି, ଯେଉଁ କାମଚଳା ମୁଖ୍ୟମନ୍ତ୍ରୀ ଅଛନ୍ତି ବା ତାଙ୍କ ମନ୍ତ୍ରୀ ପରିଷଦକୁ ସେ ପଚାରିବେନି। ଠିକ୍ ଅଛି। 164 କ'ଣ କହୁଛି? 164 କହୁଛି ଯେ ଗଭର୍ଣ୍ଣର ମିନିଷ୍ଟରମାନଙ୍କୁ ଆପଏଣ୍ଟ କରିବେ, ଠିକ୍ ଅଛି, କିନ୍ତୁ ଚିଫ୍ ମିନିଷ୍ଟରଙ୍କ ରେକମେଣ୍ଡେସନରେ। ଗଭର୍ଣ୍ଣର ଫାଷ୍ଟ ଚିଫ୍ ମିନିଷ୍ଟରକୁ ଆପଏଣ୍ଟମେଣ୍ଟ ଦେଇଦେଲେ, ତାପରେ ଚିଫ୍ ମିନିଷ୍ଟରଙ୍କ ରେକମେଣ୍ଡେସନ ଅନୁସାରେ ହିଁ ଅନ୍ୟ ମନ୍ତ୍ରୀମାନଙ୍କୁ ସେ ଆପଏଣ୍ଟମେଣ୍ଟ ଦେବେ। ନିଜ ଇଚ୍ଛାରେ ମିନିଷ୍ଟର ବାଛିବେନି ରାଜ୍ୟପାଳ। ତାପରେ ଆସିଲା 167। 167 କହୁଛି, Chief Minister has to communicate all administrative decisions that are taken up by him and the Council of Minister to the Governor. ଅର୍ଥାତ୍ ଗୋଟେ ଗଭର୍ଣ୍ଣରଙ୍କ ଅଫିସ ରହିଲା, ଗୋଟେ ମିନିଷ୍ଟରମାନଙ୍କ ଅଫିସ ରହିଲା। ତ ଏ ମିନିଷ୍ଟରମାନଙ୍କ ନିଷ୍ପତ୍ତିକୁ ଗଭର୍ଣ୍ଣରଙ୍କ ସାଥିରେ କମ୍ୟୁନିକେଟ୍ କରାଇବେ CM। ଏ ମନ୍ତ୍ରିମଣ୍ଡଳ ଆଉ ଗଭର୍ଣ୍ଣର ଭିତରେ ଯୋଗସୂତ୍ରକାରୀ ହେଉଛନ୍ତି CM। 167 ଏଇଆ କହିଲା। ଠିକ୍ ଅଛି, ଆଗକୁ ଡିଟେଲକୁ ଯିବା। 163 ମୁଁ କ୍ଲିୟରଲି କହିସାରିଛି। 163 କହୁଛି ଯେ ଗୋଟେ ରାଜ୍ୟରେ ଗଭର୍ଣ୍ଣରକୁ ଆଡ଼ଭାଇସ୍ କରିବା ପାଇଁ ଗୋଟେ କାଉନସିଲ୍ ଅଫ୍ ମିନିଷ୍ଟର୍ସ ରହିବ, ତାକୁ ଲିଡ୍ କରିବେ ଚିଫ୍ ମିନିଷ୍ଟର। ଠିକ୍ ଅଛି। ସିଏ ଗଭର୍ଣ୍ଣରକୁ ଏଡ୍ ଆଣ୍ଡ ଆଡ଼ଭାଇସ୍ କରିବ। ଠିକ୍ ଅଛି। ଯେ ପର୍ଯ୍ୟନ୍ତ ସିଏ ବା ମନ୍ତ୍ରିମଣ୍ଡଳ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିଧାନସଭାରେ ସଂଖ୍ୟାଗରିଷ୍ଠତାର ଲାଭ ନେଉଛି, ସେ ପର୍ଯ୍ୟନ୍ତ ତାର ଏଡ୍ ଆଣ୍ଡ ଆଡ଼ଭାଇସ୍କୁ ନେବାକୁ ବାଧ୍ୟ ରାଜ୍ୟପାଳ। ଠିକ୍ ଅଛି। 164 କହୁଛି ଯେ ସିଏମ୍କୁ ଆପଏଣ୍ଟମେଣ୍ଟ ଦେଲେ ଗଭର୍ଣ୍ଣର, ତାପରେ ସିଏମ୍ଙ୍କ ରେକମେଣ୍ଡେସନ୍ ଅନୁସାରେ ଅନ୍ୟ ମିନିଷ୍ଟରମାନଙ୍କୁ ଆପଏଣ୍ଟମେଣ୍ଟ ଦେବେ ଗଭର୍ଣ୍ଣର। 164 ଏଇଆ ବି କହୁଛି ଯେ କାଉନସିଲ୍ ଅଫ୍ ମିନିଷ୍ଟରଙ୍କ ଷ୍ଟ୍ରେନ୍ଥ କେତେ ରହିବ? କାଉନସିଲ୍ ଅଫ୍ ମିନିଷ୍ଟରଙ୍କ ଷ୍ଟ୍ରେନ୍ଥ କେତେ ରହିବ? ଅର୍ଥାତ୍ ଗୋଟେ ରାଜ୍ୟରେ ସରକାର ଆସିଲା ଥିନ୍ ମେଜରିଟିରେ। ଲେଟ୍ ସପୋଜ ଓଡ଼ିଶା କେସ୍ରେ ଗୋଟେ ପାର୍ଟି 75ଟା ମାତ୍ର ସିଟ୍ ପାଇଛି, ଯେବେ କି 72ଟା ହେଉଛି ବହୁମତ ନମ୍ବର। ଠିକ୍ ଅଛି। ତ ସେଇ କେସ୍ରେ ଏମ୍ଏଲ୍ଏ ମାନଙ୍କୁ ଖୁସି କରିବା ପାଇଁ, ଯେମିତି ସେ ପାର୍ଟି ବଦଳି ନ କରିବେ, ତ ସେଇ କେସ୍ରେ ପୁରା ମିନିଷ୍ଟର ପୋଷ୍ଟ ଦେଇ ହେବ ତାଙ୍କୁ। ଠିକ୍ ଅଛି। ତ ଏମିତି ହେଲେ ରାଜ୍ୟ ରାଜକୋଷ ଉପରେ ଅତ୍ୟଧିକ ପ୍ରେସର ପଡ଼ିବ। ଠିକ୍ ଅଛି, ବହୁତ ପଇସା ଖର୍ଚ୍ଚ ହେବ। ତ ସେମିତି ପ୍ରୋବ୍ଲେମକୁ ସମାଧାନ ଦେଖିବା ପାଇଁ ଆମର ଗୋଟେ 91st Amendment Act ଆସିଲା, 91ତମ ସମ୍ବିଧାନ ସଂଶୋଧନ 2006ରେ, ଯେ କୁହାଗଲା ଯେ ମନ ଇଚ୍ଛା ତୁମେ ନମ୍ବର ଅଫ୍ ମିନିଷ୍ଟର୍ସ ଫିକ୍ସ କରିପାରିବନି। ତୁମ ନମ୍ବର ଅଫ୍ ମିନିଷ୍ଟର୍ସ ହେବେ 15% of the legislative assembly. ଅର୍ଥାତ୍ ତୁମର ଯଦି 200ଟା ଏମ୍ଏଲ୍ଏ ଅଛନ୍ତି ତୁମ ରାଜ୍ୟରେ, ତୁମ ମନ୍ତ୍ରିମଣ୍ଡଳ ମୁଖ୍ୟମନ୍ତ୍ରୀ ମିଶେଇକି 30ଟାରୁ ଅଧିକା ହେବନି। ଠିକ୍ ଅଛି। 15%, 100ଟା ହେଲେ 15ଟା, 200ଟା ହେଲେ 30ଟା, 300ଟା ହେଲେ 45ଟା। ତାଠାରୁ ଅଧିକା ତୁମେ ମିନିଷ୍ଟର ରଖିପାରିବନି। ତୁମ ଯେତିକି ଏମ୍ଏଲ୍ଏଙ୍କ ସଂଖ୍ୟା ଅଛି ଟୋଟାଲ, ସେ ଅନୁସାରେ ନମ୍ବର ଅଫ୍ ମିନିଷ୍ଟର୍ସ ଫିକ୍ସ କରାଯିବ। ଠିକ୍ ଅଛି। ଆଉ ଗୋଟେ କଥା ବି କୁହାଗଲା, ଯେହେତୁ ଗୋଟେ ଗୋଟେ ରାଜ୍ୟରେ 40ଟା 50ଟା ଏମିତି ସିଟ୍ ଅଛି କମ୍ କମ୍, ଗୋଆ କଥା ଦେଖନ୍ତୁ, ମଣିପୁର କଥା ଦେଖନ୍ତୁ, ତ ସେଇ କେସ୍ରେ 15ଟା ବି ମିଳିବା ମୁସ୍କିଲ। 15% ହେଲେ ବି 8ଟା ଖଣ୍ଡେ ହେବ। ଠିକ୍ ଅଛି। ତ ସେଇ କେସ୍ରେ କୁହାଗଲା ଯେ ମିନିମମ୍ ରହିବ 12ଟା, ମିନିମମ୍ 12ଟା, ମ୍ୟାକ୍ସିମମ୍ ହେଉଛି 15%। ଓକେ।
ତାପରେ ଆସିଲା 167। ମୁଁ ଏଇନା କହୁଥିଲି, 167 କୁହାଯାଇଛି ଯେ ମୁଖ୍ୟମନ୍ତ୍ରୀ ହେଉଛନ୍ତି, ସିଏମ୍ ହେଉଛନ୍ତି ଯୋଗସୂତ୍ର ରକ୍ଷାକାରୀ। ଆମର ଗଭର୍ଣ୍ଣର ଅଫିସ ରହିଲା, ଆମର ମନ୍ତ୍ରିମଣ୍ଡଳ ରହିଲା, କାଉନସିଲ୍ ଅଫ୍ ମିନିଷ୍ଟର୍ସ। ତା ଯେଉଁ ଡିସିସନ୍ ନେଉଛି କାଉନସିଲ୍ ଅଫ୍ ମିନିଷ୍ଟର, ସିଏମ୍ଙ୍କ ଅଫିସ ହେଉଛି ତାକୁ ଜଣେଇବ ଗଭର୍ଣ୍ଣରକୁ। ଠିକ୍ ଅଛି। ଆଉ ଗୋଟେ ରହିଲା ଇମ୍ପୋର୍ଟାଣ୍ଟ ଆର୍ଟିକଲ 177। ଯଦିଓ ଆ ସାଙ୍ଗେ ଲିଙ୍କ ନାହିଁ, ଗୋଟେ ଇମ୍ପୋର୍ଟାନ୍ସ ଅଛି ବୋଲି ମୁଁ କହିଦେଲି। କାରଣ ଯେଉଁ ମିନିଷ୍ଟର ଅଛନ୍ତି, ସେ ମିନିଷ୍ଟର ମାନେ ଆମର ଆସେମ୍ବଲି ବି କହିପାରିବେ ଆଉ ବିଭିନ୍ନ କମିଟିଜରେ ବି କହିପାରିବେ। ଯେଉଁ ସରକାର ଟାଇମ୍ ଟୁ ଟାଇମ୍ ଗଠନ କରନ୍ତି କମିଟିଜ୍, କମିଟିରେ ବି କହିପାରିବେ, ଆସେମ୍ବଲିରେ କହିପାରିବେ। କିଏ କିଏ? ମିନିଷ୍ଟର ଆଉ ଆଡ଼ଭୋକେଟ୍ ଜେନେରାଲ। ରାଜ୍ୟର ଯେଉଁ ହାଇଏଷ୍ଟ ଲ ଅଫିସର ଥାନ୍ତି, ଆଡ଼ଭୋକେଟ୍ ଜେନେରାଲ, ଏଜି, ସିଏ କୌଣସି ବି ମିଟିଂରେ ପାର୍ଟିସିପେଟ୍ କରିପାରିବେ, ଆସେମ୍ବଲିରେ ପାର୍ଟିସିପେଟ୍ କରିପାରିବେ। କିନ୍ତୁ ମିନିଷ୍ଟର ମାନେ ଆସେମ୍ବଲିରେ ଭୋଟ ଦେଉଛନ୍ତି, କ୍ୟାବିନେଟ୍ କମିଟିରେ, ଯେଉଁ କ୍ୟାବିନେଟ୍ କମିଟିରେ ମିନିଷ୍ଟର ମେମ୍ବର ନାହାନ୍ତି, ସେଠି ସେ ଭୋଟ ଦେଇପାରିବେନି। ଆଉ ଆଡ଼ଭୋକେଟ୍ ଜେନେରାଲ ନା ଆସେମ୍ବଲିରେ ଭୋଟ ଦେଇପାରିବେ ନା କମିଟିଜରେ ଭୋଟ ଦେଇପାରିବେ। ସିଏ କେବଳ ସେଠି ପାର୍ଟିସିପେଟ୍ କରିବେ, ଯାହା କହିବା କଥା କହିପାରିବେ, ଯାହା ଶୁଣିବା କଥା ଶୁଣିପାରିବେ, କିନ୍ତୁ ଭୋଟ ଦେଇପାରିବେନି। କେଉଁଠି? କମିଟିରେ ହେଉ କି ଆମର ଆସେମ୍ବଲିରେ ହେଉ, ଆଡ଼ଭୋକେଟ୍ ଜେନେରାଲ ପାଖରେ ଏଇ ସୁବିଧାଟି ନାହିଁ। ତାପରେ ଆସିବା ନେଚର ଅଫ୍ ଆଡ଼ଭାଇସ୍। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଅର୍ଥାତ୍ କାଉନସିଲ୍ ଅଫ୍ ମିନିଷ୍ଟର୍ସ ରାଜ୍ୟପାଳଙ୍କୁ ଯେଉଁ ଆଡ଼ଭାଇସ୍ ଦେବେ, ସେ ଆଡ଼ଭାଇସ୍ର ନେଚର କ'ଣ, ମାନେ ରାଜ୍ୟପାଳ ତାକୁ ମାନିବାକୁ ବାଧ୍ୟ ନା ନୁହନ୍ତି। ତିନିଟା ଆମେ ଜଜମେଣ୍ଟ ଫୋକସ୍ କରିବା ସୁପ୍ରିମକୋର୍ଟଙ୍କର। ଗୋଟେ ହେଉଛି ଶମଶେର ସିଂ କେସ୍, ଆଉ ଗୋଟେ ନବମ ରେବିଆ କେସ୍, ଆଉ ଗୋଟେ ହେଉଛି ମହାବୀର ପ୍ରସାଦ କେସ୍। ଶମଶେର ସିଂ କେସ୍ 1974 ଯେଉଁଟା ଆସିଥିଲା, ସାତଟା ଜଜ୍ ବସିଥିଲେ କନଷ୍ଟିଟ୍ୟୁସନ୍ ବେଞ୍ଚ। ସେଠି ସୁପ୍ରିମକୋର୍ଟ କ'ଣ କହିଲେ ନା ପ୍ରେସିଡେଣ୍ଟ ଆଉ ଗଭର୍ଣ୍ଣର ଦୁଇ ଜଣ ଯାକ, ଠିକ୍ ଅଛି, ଯେହେତୁ ସେ ଏକ୍ଜିକ୍ୟୁଟିଭ୍ ପାୱାରକୁ ରିପ୍ରେଜେଣ୍ଟ କରୁଛନ୍ତି, ଅର୍ଥାତ୍ ତାଙ୍କ ନାମରେ ଶାସନ ଚାଲିଛି, ମାନେ ଗଭର୍ଣ୍ଣରଙ୍କ ନାମରେ ରାଜ୍ୟରେ ଶାସନ ଚାଲିଛି, ପ୍ରେସିଡେଣ୍ଟଙ୍କ ନାମରେ ଦେଶରେ ଶାସନ ଚାଲିଛି, କିନ୍ତୁ ଇନଡାଇରେକ୍ଟଲି ଶାସନ କାହାର ସେଠି? ମିନିଷ୍ଟର ମାନଙ୍କର। ଠିକ୍ ଅଛି, କାରଣ ମିନିଷ୍ଟର ମାନେ ହିଁ ରିପ୍ରେଜେଣ୍ଟେଟିଭ୍ ଲୋକଙ୍କର। ଠିକ୍ ଅଛି, ତ ସେଥିପାଇଁ କୁହାଗଲା ଯାହା ବି ପାୱାର ଅଛି ରାଜ୍ୟପାଳ ଆଉ ରାଷ୍ଟ୍ରପତିଙ୍କର, ସେ ମିନିଷ୍ଟରମାନଙ୍କ ଆଡ଼ଭାଇସରେ ହିଁ କରିବେ। ଠିକ୍ ଅଛି, କେବଳ କେତେଟା ଏକ୍ସେପସନାଲ କେସେସକୁ ଛାଡ଼ିଦେଲେ ଆଉ ସବୁଠି ତାଙ୍କୁ ମନ୍ତ୍ରିମଣ୍ଡଳର ଆଡ଼ଭାଇସ୍ ନେବାକୁ ପଡ଼ିବ। ତାପରେ ଆସିଲା ନବମ ରେବିଆ କେସ୍, 2016 କେସ୍ଟା। ନବମ ରେବିଆ କେସ୍ରେ ସୁପ୍ରିମକୋର୍ଟ ବି ଆର୍ ଆମ୍ବେଦକରଙ୍କ ଗୋଟେ କୋଟ୍କୁ ସାଇଟ୍ କରିଥିଲେ। ବି ଆର୍ ଆମ୍ବେଦକର କହିଥିଲେ, "The governor under the constitution has no function which he can discharge by himself." Ambedkar clearly କହିଛନ୍ତି ଯେ ଗଭର୍ଣ୍ଣରଙ୍କ କୌଣସି ନିଷ୍ପତ୍ତି ସେ ନେଇପାରିବେନି ମନ ଇଚ୍ଛା। ଠିକ୍ ଅଛି, ନୋ ଫଙ୍କସନ୍ ଆଟ୍ ଅଲ୍। ଠିକ୍ ଅଛି, ତ ଏଠି ବି 163 ଯେଉଁ ଅଛି ଯେ ଗଭର୍ଣ୍ଣର ଶାସନ କରିବେ, ତାଙ୍କ ନାଁରେ ଶାସନ ଚାଲିବ ଆଉ ସିଏ ମିନିଷ୍ଟରଙ୍କ ଉପଦେଶରେ କାମ କରିବେ, ସେ ଉପଦେଶଟା ବାଉଣ୍ଡ। ଠିକ୍ ଅଛି, ଏମିତି ନୁହଁ ଯେ ସେ ଉପଦେଶକୁ ଅମାନ୍ୟ କରିକି ସେ ନିଜ ଇଚ୍ଛାରେ କାମ କରିବେ। ଏଇ ନବମ ରେବିଆ କେସ୍ରେ ବି ସୁପ୍ରିମକୋର୍ଟ ସେୟା କହିଲେ। ମହାବୀର ପ୍ରସାଦ କେସ୍, ମହାବୀର ପ୍ରସାଦ ଭର୍ସେସ୍ ପ୍ରଫୁଲ୍ଲ ଚନ୍ଦ୍ର କେସ୍, 1969। ତ ସେଠି ବି ସୁପ୍ରିମକୋର୍ଟ କହିଲେ ଯେଉଁ ଗଭର୍ଣ୍ଣରଙ୍କ ପ୍ଲେଜର ଅଛି ଆର୍ଟିକଲ 164(1) ଅଣ୍ଡରରେ, ଏଇଟା ହେଉଛି 164(2) ଅଣ୍ଡରକୁ ବି ଯାଉଛି। ଠିକ୍ ଅଛି, ମାନେ ଯେ ପର୍ଯ୍ୟନ୍ତ ଆସେମ୍ବଲିରେ ଅର୍ଥାତ୍ ବିଧାନସଭାରେ ମନ୍ତ୍ରୀ ପରିଷଦ ସଂଖ୍ୟାଗରିଷ୍ଠତା ଏନ୍ଜୟ କରୁଛି, ସେ ପର୍ଯ୍ୟନ୍ତ ରାଜ୍ୟପାଳ ତାଙ୍କ କଥା ମାନିବାକୁ ବାଧ୍ୟ। ହଁ, ଆସେମ୍ବଲିରେ ତାଙ୍କର ବହୁମତ ଚାଲିଗଲା ତ ରାଜ୍ୟପାଳଙ୍କ ଇଚ୍ଛା, ସେ ଚାହିଁଲେ ମାନିବେ, ନହେଲେ ନାହିଁ। ତାପରେ କାଉନସିଲ୍ ଅଫ୍ ମିନିଷ୍ଟରକୁ କେମିତି ଆପଏଣ୍ଟମେଣ୍ଟ ଦିଆଯାଉଛି? କାଉନସିଲ୍ ଅଫ୍ ମିନିଷ୍ଟର ମୁଁ କହିସାରିଛି 164ରେ, ଆର୍ଟିକଲ 164 ଅଣ୍ଡରରେ ଯେ ପ୍ରଥମେ ସଂଖ୍ୟାଗରିଷ୍ଠ ଦଳର ନେତାକୁ ଗଭର୍ଣ୍ଣର ବାଛିବେ ସିଏମ୍, ତାପରେ ସିଏମ୍ର ରେକମେଣ୍ଡେସନ୍ ଅନୁସାରେ ବାଛିବେ ଅଲଗା ମିନିଷ୍ଟର୍ସ। ଠିକ୍ ଅଛି। ହାୱେଭର, ଯଦି ଛତିଶଗଡ଼, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ ଆଉ ଓଡ଼ିଶା ଏମିତିଆ ରାଜ୍ୟରେ, ଏଇ ରାଜ୍ୟମାନଙ୍କରେ ଆଦିବାସୀ ମନ୍ତ୍ରାଳୟ ମନ୍ତ୍ରୀ ନାହାନ୍ତି, ତାହେଲେ ଗଭର୍ଣ୍ଣର ଚାହିଁଲେ ଗୋଟେ ଆଦିବାସୀ ବ୍ୟାପାର ମନ୍ତ୍ରୀ ରଖିପାରିବେ। ଠିକ୍ ଅଛି, ଟ୍ରାଇବାଲ ଆଫେୟାର୍ସ ପାଇଁ। ଏଇଟା ବିହାର ପାଇଁ ବି ଥିଲା, କିନ୍ତୁ 94ତମ ସମ୍ବିଧାନ ସଂଶୋଧନ ଆକ୍ଟ 2006 ଅନୁସାରେ ବିହାରକୁ ଏଥିରୁ ବାଦ ଦିଆଯାଇଛି। କାହିଁକି ବାଦ ଦିଆଗଲା ନା ଯେତେବେଳେ ବିହାରରୁ ଝାଡ଼ଖଣ୍ଡ ଅଲଗା ହେଇଗଲା, ତ ଝାଡ଼ଖଣ୍ଡରେ ଗୁଡ଼ାଏ ଆଦିବାସୀ ଏରିଆ ପଳେଇଲା, ତ ସେଥିପାଇଁ ବିହାରରେ ଆଦିବାସୀ ସଂଖ୍ୟା ବହୁତ କମ୍ ହେଇଗଲା, ବହୁତ କମ୍। ତ ସେଥିପାଇଁ ଆଉ ଆଦିବାସୀ ମନ୍ତ୍ରାଳୟ ଦରକାର ପଡ଼ିଲା ନାହିଁ। ତ ସେଥିପାଇଁ ବିହାରକୁ 94 ସଂଶୋଧନରେ ବିହାରକୁ ଅଲଗା କଲା ପରେ ଆମର ଏଇ ଚାରିଟା ରାଜ୍ୟରେ ଗୋଟେ ଗୋଟେ ଆଦିବାସୀ ବ୍ୟାପାର ମନ୍ତ୍ରୀ ରହିବେ। ଠିକ୍ ଅଛି। ତାପରେ ଆସିଲା oath of office, oath of secrecy। ତ ଯେତେବେଳେ ବି ମନ୍ତ୍ରିମଣ୍ଡଳର ମନ୍ତ୍ରୀମାନେ ଚାର୍ଜ ନେଉଛନ୍ତି, ସେତେବେଳେ ତାଙ୍କୁ ଓଥ୍ ଅଫ୍ ଅଫିସ୍ ଆଉ ଓଥ୍ ଅଫ୍ ସିକ୍ରେସି ସାଇନ୍ କରିବାକୁ ପଡ଼େ। ଏଇ ପ୍ରୋସେସ୍ ଦେଇ ଦେବାକୁ ଯିବାକୁ ପଡ଼େ। ଓଥ୍ ଅଫ୍ ଅଫିସରେ ସେ କ'ଣ ଓଥ୍ ନିଅନ୍ତି? ସେମାନେ ଶପଥ ନିଅନ୍ତି, ସମ୍ବିଧାନକୁ ମାନିବେ, ସମ୍ବିଧାନ ସୁରକ୍ଷା କରିବେ, ଦେଶର ସୋଭରେଣ୍ଟି, ଦେଶର ଇଣ୍ଟିଗ୍ରିଟି, ଦେଶର ଯେଉଁ ଅନ୍ୟ ସବୁ ସ୍ଥିତି ଅଛି ତାକୁ ସମ୍ମାନ ଦେବେ। ତାପରେ ଇମ୍ପାର୍ସିଆଲି ଆକ୍ଟ କରିବେ, ଅର୍ଥାତ୍ କାହା ପ୍ରତି ସେ ପାର୍ସିଆଲିଟି କରିବେ ନାହିଁ। ଠିକ୍ ଅଛି। ସିକ୍ରେସିରେ କ'ଣ କହୁଛନ୍ତି? ଏଇ ଯେଉଁ ଓଥରେ କୁହାଗଲା ଯେ ସେ ଯାହା ବି ସବୁ ତାଙ୍କୁ ଇନଫର୍ମେସନ୍ ଜଣାପଡ଼ୁଛି, ଯେହେତୁ ସେ ଗୋଟେ ଇମ୍ପୋର୍ଟାଣ୍ଟ ପୋଜିସନରେ ଅଛନ୍ତି, ତ ସେଥିପାଇଁ ତାଙ୍କୁ ଯାହା ବି ତଥ୍ୟ ଜଣାପଡ଼ୁଛି, ସିକ୍ରେଟ୍ ଜିନିଷ, ତାକୁ ସେ କେବଳ ଅଫିସିଆଲ ପର୍ପଜରେ ୟୁଜ୍ କରିବେ, ଅଫିସିଆଲ ଡ୍ୟୁଟିରେ, ବାହାରକୁ ଜଣାଇବେ ନାହିଁ। ସାଲାରୀ ଆଣ୍ଡ ଆଲାଉନ୍ସେସ୍, ଯାହା ବି ସାଲାରୀ ସେଇଟା ଡିସାଇଡ଼୍ କରିବ ଷ୍ଟେଟ୍ ଲେଜିସ୍ଲେଚର। ଏବଂ ଗୋଟେ ନର୍ମାଲ ଏମ୍ଏଲ୍ଏ ଯାହା ପାଉଛି, ଗୋଟେ ଲେଜିସ୍ଲେଚର ଯାହା ପାଉଛି, ସେଇ ସାଲାରୀଟା ମନ୍ତ୍ରୀ ବି ପାଇବେ, ମିନିଷ୍ଟର ବି ସେଇ ଏମ୍ଏଲ୍ଏର ସାଲାରୀଟା ପାଇବେ। ତା ଛଡ଼ା ତାଙ୍କୁ କିଛି ଏକ୍ସଟ୍ରା ମିଳିବ, ଯେମିତି ସଞ୍ଚୟ ଆଲାଉନ୍ସ ମିଳିବ ର୍ୟାଙ୍କ ଅନୁସାରେ, ଫ୍ରି ଆକୋମୋଡେସନ୍ ମିଳିବ ଘର ଫର, ତାପରେ ଟ୍ରାଭେଲ୍ ପାଇଁ ଟିଏ ମିଳିବ, ମେଡ଼ିକାଲ ଫାସିଲିଟିଜ୍ ବି ଏକ୍ସଟ୍ରା ମିଳିବ। ଠିକ୍ ଅଛି। କଲେକ୍ଟିଭ୍ ରେସ୍ପନ୍ସିବିଲିଟି କ'ଣ ରହିଲା? ମିନିଷ୍ଟର ମାନେ ଯେହେତୁ ଗୋଟେ ୟୁନିଟ୍ ଭାବରେ କାମ କରୁଛନ୍ତି, ତ କାଉନସିଲ୍ ଅଫ୍ ମିନିଷ୍ଟରକୁ ଯାହା ବି ଡିସିସନ୍ ନିଆଗଲା ସେଟା କଲେକ୍ଟିଭ୍ ଡିସିସନ୍ କୁହାଯିବ। ଅର୍ଥାତ୍ ଯଦି ଗୋଟେ ରାଜ୍ୟର ସରକାର ନିଷ୍ପତ୍ତି ନେଲେ ଯେ କୃଷକମାନଙ୍କର ପାଇଁ ପେନସନ୍ ଲାଗୁ କରିବେ, ଧର ମାସକୁ 5,000 ଟଙ୍କା, ସେତେବେଳେ ଗୋଟେ କାଉନସିଲ୍ ମିନିଷ୍ଟର, ଗୋଟେ ମିନିଷ୍ଟର ବାହାରକୁ ଆସି କହିପାରିବନି ଯେ ଏହାଦ୍ୱାରା ରାଜ୍ୟର ରାଜକୋଷରେ ଘାଟା ହେଉଛି, ତ ସେଥିପାଇଁ ଏ ନିଷ୍ପତ୍ତି ମୋର ନୁହଁ। ଏଇଟା ସେ କହିପାରିବେନି, କାରଣ କାଉନସିଲର ନିଷ୍ପତ୍ତି କଲେକ୍ଟିଭ୍ ନିଷ୍ପତ୍ତି ବୋଲି ଧରାଯାଏ। ଠିକ୍ ଅଛି। ଆମର କୁହାଯାଉଛି ଯେ principle of collective responsibility is a fundamental aspect of parliamentary democracy and enshrined in the constitution। ଠିକ୍ ଅଛି। ଆଉ ଏକଥା ବି କୁହାଯାଉଛି ଯେ ମିନିଷ୍ଟର ମାନେ କାହା ପ୍ରତି ଆକାଉଣ୍ଟେବୁଲ୍? ମିନିଷ୍ଟର ମାନେ ରାଜ୍ୟପାଳଙ୍କ ପ୍ରତି ଆକାଉଣ୍ଟେବୁଲ୍ ନୁହନ୍ତି, ସେମାନେ ଲେଜିସ୍ଲେଚର ପ୍ରତି ଆକାଉଣ୍ଟେବୁଲ୍, କାରଣ ଏଇଠୁ ହିଁ ସେମାନେ ପାୱାର ଆଣୁଛନ୍ତି। ରାଜ୍ୟପାଳଠୁ ପାୱାର ଆଣୁନାହାନ୍ତି, ସେମାନେ ପାୱାର ଆଣୁଛନ୍ତି ବିଧାନସଭା ପାଖରୁ। ତାପରେ ଆସିଲା ଇଣ୍ଡିଭିଜୁଆଲ ରେସ୍ପନ୍ସିବିଲିଟି। କଲେକ୍ଟିଭ ରେସ୍ପନ୍ସିବିଲିଟି ଆମେ ଆଲୋଚନା କଲେ, ଇଣ୍ଡିଭିଜୁଆଲ ରେସ୍ପନ୍ସିବିଲିଟି। ଇଣ୍ଡିଭିଜୁଆଲ ରେସ୍ପନ୍ସିବିଲିଟି ଆମର 164 ଆର୍ଟିକଲରେ ଅଛି ଯେ ଏଠି କୁହାଯାଉଛି ଯେ ମିନିଷ୍ଟର ମାନେ ରାଜ୍ୟପାଳ ତାଙ୍କୁ ଯେହେତୁ ନିଯୁକ୍ତି ଦେଉଛନ୍ତି ସିଏମ୍ଙ୍କ ରେକମେଣ୍ଡେସନ୍ ଅନୁସାରେ, ଯଦି ଗୋଟେ ପାର୍ଟି ଆସେମ୍ବଲିରେ ବହୁମତ ଅଛି ତାର, ମନେ କରାଯାଉ ଓଡ଼ିଶା ଆସେମ୍ବଲି କଥା ନିଆଯାଉ, ଓଡ଼ିଶା ବିଧାନସଭାରେ ବିଜେପିର ବହୁମତ ଅଛି, ତ ସିଏ ଯଦି ଗଭର୍ଣ୍ଣର ଚାହୁଁଛନ୍ତି ଗୋଟେ ମିନିଷ୍ଟରକୁ ବାହାର କରିବା ପାଇଁ ଯେ ୟାକୁ ମୁଁ ମିନିଷ୍ଟ୍ରି ଦେବିନି, ଇଏ ମିନିଷ୍ଟ୍ରି ବା କାଉନସିଲରୁ ବାହାରି ଯାଉ, ଗଭର୍ଣ୍ଣର ଏକଥା କରିପାରିବେ, କିନ୍ତୁ ନିଜ ଇଚ୍ଛାରେ ନୁହଁ। କେବଳ ଗୋଟିଏ କେସ୍ରେ କରିପାରିବେ, ଯଦି ସିଏମ୍ ରେକମେଣ୍ଡ କରିବେ। ଅର୍ଥାତ୍ ଯଦି ବିଧାନସଭାରେ ସର୍ଟନ୍ ପାର୍ଟିର ସଂଖ୍ୟାଗରିଷ୍ଠତା ଅଛି, ସେଇ କେସ୍ରେ ବି ତାର ଗୋଟେ ମିନିଷ୍ଟରକୁ ବାହାର କରିପାରିବେ ଗଭର୍ଣ୍ଣର, କେବଳ ସିଏମ୍ର ରେକମେଣ୍ଡେସନରେ। ଠିକ୍ ଅଛି। ତାପରେ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଭାରତୀୟ ସମ୍ବିଧାନ ମନ୍ତ୍ରୀମାନଙ୍କୁ ଲିଗାଲ ରେସ୍ପନ୍ସିବିଲିଟି ଦେଇନି। ଅର୍ଥାତ୍ ରାଜ୍ୟପାଳ ଯାହା ବି ଆକ୍ଟରେ ସିଗ୍ନେଚର କରୁଛନ୍ତି, ସେଠି ମିନିଷ୍ଟର ମାନେ କାଉଣ୍ଟର ସାଇନ୍ କରିବେନି। କିନ୍ତୁ ବ୍ରିଟେନରେ ଏଇଟା ହୁଏ। ଠିକ୍ ଅଛି। ବ୍ରିଟେନରେ ତାଙ୍କ ରାଜା ହେଉଛନ୍ତି ମୁଖ୍ୟ। ରାଜା ଯାହା ବି ପବ୍ଲିକ ଆକ୍ଟ ସାଇନ୍ କରନ୍ତି, ତା ତଳେ କାଉଣ୍ଟର ସାଇନ୍ କରିବେ ମିନିଷ୍ଟର ମାନେ। ଠିକ୍ ଅଛି। ଅର୍ଥାତ୍ ଏଥିରେ ଯଦି କିଛି ଭୁଲ ଭଟକା କୋର୍ଟରେ ପ୍ରମାଣିତ ହେଲା, ତାହେଲେ ମିନିଷ୍ଟର ମାନେ ଜେଲ୍ ଯାଇପାରନ୍ତି। କିନ୍ତୁ ଇଣ୍ଡିଆରେ ସେମିତି ସିଷ୍ଟମ୍ ନାହିଁ। ମିନିଷ୍ଟର ମାନେ, ସେ ସେଣ୍ଟ୍ରାଲ ମିନିଷ୍ଟର ମାନେ ହୁଅନ୍ତୁ କି ରାଜ୍ୟ ମିନିଷ୍ଟର ମାନେ ହୁଅନ୍ତୁ, ସେମାନେ ପ୍ରେସିଡେଣ୍ଟ କିମ୍ବା ଗଭର୍ଣ୍ଣରଙ୍କ ଯେଉଁ ଆକ୍ଟରେ ସିଗ୍ନେଚର ଅଛି ସେଥିରେ କାଉଣ୍ଟର ସାଇନ୍ କରନ୍ତିନି। ଠିକ୍ ଅଛି। ତ ସେଥିପାଇଁ ସେମାନେ ଏସବୁ ଅର୍ଡ଼ରରୁ ମୁକ୍ତ। ଠିକ୍ ଅଛି। ଏତେ ଟେନସନ୍ ତାଙ୍କର ନାହିଁ। ତାପରେ ମିନିଷ୍ଟର ମାନଙ୍କର ଯେଉଁ ଆଡ଼ଭାଇସ୍ ଅଛି ଗଭର୍ଣ୍ଣରକୁ, ଆକୁ କୋର୍ଟ ଇନଭେଷ୍ଟିଗେଟ୍ କରିପାରିବନି ଯେ କେଉଁ କ୍ଷେତ୍ରରେ ଆଡ଼ଭାଇସ୍ ଦିଆହେଇଛି, କ'ଣ, କାହିଁକି, କେଉଁ କେଉଁ ପରିସ୍ଥିତିରେ ଲାଞ୍ଚ ନେଇକି ଆଡ଼ଭାଇସ୍ ଦେଇଥିଲ ନା ପଲିଟିକାଲ କମ୍ପଲସନ୍ ପାଇଁ ଆଡ଼ଭାଇସ୍ ଦେଇଥିଲ, ଏକଥା କୋର୍ଟ ଇନଭେଷ୍ଟିଗେଟ୍ କରିପାରିବେ ନାହିଁ। ନେକ୍ସଟକୁ ଯିବା, composition of council of ministers। ଗୋଟେ ରାଜ୍ୟ ମନ୍ତ୍ରୀ ପରିଷଦରେ ତିନି ପ୍ରକାର ମନ୍ତ୍ରୀ ଥାନ୍ତି। ଗୋଟେ ହେଉଛନ୍ତି cabinet minister, minister of state, ତାପରେ ଡେପୁଟି ମିନିଷ୍ଟର, ଉପମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ, ସବା ଉପରେ ହେଲେ କ୍ୟାବିନେଟ୍ ମନ୍ତ୍ରୀ। କିନ୍ତୁ ସମ୍ବିଧାନରେ ଏସବୁ ମେନସନ୍ ନାହିଁ। ଠିକ୍ ଅଛି। ଏଇଟା ଗୋଟେ ପ୍ରୋସିଜର ଚାଲିଛି।
ତାକୁ ଫଲୋ କରାଯାଉଛି, କିନ୍ତୁ ସମ୍ବିଧାନରେ କେଉଁଠି ବି ଲେଖା ହେଇନି ଯେ ଏମିତି ମିନିଷ୍ଟରମାନଙ୍କ ର୍ୟାଙ୍କ ରହିବ, ସବୁଠୁ ଟାଣୁଆ ମନ୍ତ୍ରୀ କ୍ୟାବିନେଟ୍, ଟିକେ ଟାଣୁଆ ମନ୍ତ୍ରୀ ମିନିଷ୍ଟର ଅଫ୍ ଷ୍ଟେଟ୍, ଟିକେ ତା ତଳକୁ ଡେପୁଟି ଉପମନ୍ତ୍ରୀ, ଏମିତି କିଛି ନାହିଁ। ଠିକ୍ ଅଛି। ତ ଯେହେତୁ ସମ୍ବିଧାନରେ ନାହିଁ, ସେଥିପାଇଁ ତା ମାନେ ଯେ ଏମିତି କିଛି ସିଷ୍ଟମ୍ ନାହିଁ ସେଇଟା ନୁହଁ। ଏଇ ସିଷ୍ଟମଟା ଅଛି, କିନ୍ତୁ ସମ୍ବିଧାନରେ ଲିଖିତ ନାହିଁ। ଠିକ୍ ଅଛି। କାଉନସିଲ୍ ଭିତରେ ଯେମିତି ଗୋଟେ ଫ୍ରେଣ୍ଡ ସର୍କଲ୍ ଥାଆନ୍ତି, ଧର 10 ଜଣ ସେଥିରେ ଫ୍ରେଣ୍ଡ ଅଛନ୍ତି, ସବୁଆଡ଼େ ବୁଲାବୁଲି କରୁଥିବେ ଏକାଠି, କିନ୍ତୁ ତା ଭିତରେ ଗୋଟେ 3 ଜଣିଆ ଆଉ ଗୋଟେ ଗ୍ରୁପ୍ ଥିବ ସିକ୍ରେଟଲି। ଠିକ୍ ଅଛି। ଏମାନେ ତାଙ୍କ ଭିତରେ ଆଉ ଟିକେ ଜିଗରି ଥିବେ। ଠିକ୍ ଅଛି। ସେମିତି ଗୋଟେ କାଉନସିଲ୍ ରହିଗଲା, ତା ଭିତରେ ରହିଗଲା କ୍ୟାବିନେଟ୍। ସବୁ ଯାକ ଟାଣୁଆ ବିଭାଗ, ଦୁଆଳିଆ ବିଭାଗ ସବୁ ଆଙ୍କ ପାଖରେ ରହିଥିବ। ଠିକ୍ ଅଛି। ଯେମିତିକି ଆମର ଡିଫେନ୍ସ ହେଇଗଲା, ଏସବୁ ତା ଭିତରେ ରହିଥିବ। ଠିକ୍ ଅଛି। ଆଉ ଗୋଟେ ଏଠି ଇମ୍ପୋର୍ଟାଣ୍ଟ କଥା ମୁଁ ଲେଖିଦେଉଛି। କେନ୍ଦ୍ର ସରକାରଙ୍କ କେସ୍ରେ ଯେଉଁ ଭାରତ ସରକାର ଅଛନ୍ତି ଆମର, ସେଠି ମିନିଷ୍ଟର ହେଡ଼୍ ହେଉଛି ମିନିଷ୍ଟ୍ରିର। ମିନିଷ୍ଟ୍ରି ଅଣ୍ଡରରେ ଗୋଟେ ଡିପାର୍ଟମେଣ୍ଟ ଥାଏ ଆଉ ଡିପାର୍ଟମେଣ୍ଟକୁ ଲିଡ୍ କରନ୍ତି ସେକ୍ରେଟାରୀ। ଠିକ୍ ଅଛି। କିନ୍ତୁ ରାଜ୍ୟ କେସ୍ରେ ଆମର ମିନିଷ୍ଟ୍ରି ନଥାଏ, ରାଜ୍ୟ କେସ୍ରେ କେବଳ ଥାଏ ଡିପାର୍ଟମେଣ୍ଟସ୍। ଓକେ, ତାପରେ ଆମେ ଆସିବା କ୍ୟାବିନେଟ୍ ପାଖକୁ। କ୍ୟାବିନେଟ୍ ମେନଲି ସିନିୟର ମିନିଷ୍ଟରମାନଙ୍କ ପାଖରେ ଥାଏ କ୍ୟାବିନେଟ୍ ମନ୍ତ୍ରାଳୟ। ଆମର କେତେ ଗୁଡ଼ିଏ ଯେଉଁ ଡିପାର୍ଟମେଣ୍ଟ ଅଛି, ପୋର୍ଟଫୋଲିଓ ଅଛି, ସେମାନଙ୍କୁ ବହୁତ ଜରୁରୀ ମନା କରାଯାଏ, ସମସ୍ତେ ତାକୁ ନେବାକୁ ଚାହାନ୍ତି। ଯେମିତି ଡିଫେନ୍ସ ହେଇଗଲା, ହୋମ୍ ଆଫେୟାର୍ସ ହେଇଗଲା, ଏଜୁକେସନ୍ ହେଇଗଲା, ଏକୁ ସବୁ ନେବାକୁ ଚାହାନ୍ତି। ତ ଏଇସବୁ ସିନିୟର ମିନିଷ୍ଟରମାନଙ୍କୁ ଏଇ ଡିପାର୍ଟମେଣ୍ଟ ଦିଆଯାଏ, ତ ଆଙ୍କୁ କୁହାଯାଏ କ୍ୟାବିନେଟ୍। ଠିକ୍ ଅଛି। ତାପରେ କ୍ୟାବିନେଟ୍ କମିଟି ସବୁ ଥାଏ ବିଭିନ୍ନ ମାମଲାରେ ଦେଖାରେଖା କରିବା ପାଇଁ। କ୍ୟାବିନେଟ୍ କମିଟି ଦୁଇ ପ୍ରକାର, ଗୋଟେ ହେଉଛି ଷ୍ଟାଣ୍ଡିଂ କମିଟି, ଆଡହକ୍ କମିଟି। ଷ୍ଟାଣ୍ଡିଂ କମିଟିଟା ହେଉଛି ପରମାନେଣ୍ଟ ଟାଇପ୍ର, ଠିକ୍ ଅଛି, ପରମାନେଣ୍ଟ ନେଚର ତା'ର। ଆଉ ଯେଉଁ ଆଡ଼ହକ୍ କମିଟି, ସେଇଟା ଟାଇମ୍ ଟୁ ଟାଇମ୍ ତିଆରି ହୁଏ। ଏଇଟା ହେଉଛି ସ୍ପେଶାଲ ପ୍ରୋବ୍ଲେମକୁ ଡିଲ୍ କରିବା ପାଇଁ time to time ad hoc committees ତିଆରି କରାଯାଏ। ଓକେ, ଫେରିବା କ୍ୱେଶ୍ଚିନ୍କୁ। ମୁଁ ଏଠି କହିସାରିଛି, ଆମର ଯେଉଁ ସମ୍ବିଧାନ ସଂଶୋଧନ ହେଇଥିଲା 91ତମ, ତା ଦେହରେ କୁହାଯାଇଥିଲା, 2006ରେ ବୋଧେ ହେଇଥିଲା, ତା ଦେହରେ କୁହାଯାଇଥିଲା ଯେ ରାଜ୍ୟର ଯେଉଁ ମନ୍ତ୍ରୀ ପରିଷଦର ସାଇଜ୍ଟା 15%ରୁ ଅଧିକା ହେବନି। ଠିକ୍ ଅଛି। ମୁଖ୍ୟମନ୍ତ୍ରୀ ମିଶେଇକି 15%, ଆଉ କୌଣସି ପରିସ୍ଥିତିରେ ସେଇଟା 12 କମିବନି। ଠିକ୍ ଅଛି। ତାହେଲେ ସେ ପଚାରିଥିଲା ଯେ ମିନିମମ୍ ଷ୍ଟ୍ରେନ୍ଥ, ଅର୍ଥାତ୍ ମିନିମମ୍ କେତେ ରହିବେ? 12 ଜଣ। Option D is the right answer. ତ ବର୍ତ୍ତମାନ ପାଇଁ ଏତିକି, ଧନ୍ୟବାଦ।